ଆରେ ସାଙ୍ଗମାନେ, ଆରେ ସଖୀ, ଏ ବଉଳ, ଆଜି ନା ମୋ ମନଟା ଆନନ୍ଦରେ ନାଚୁଛି ଲୋ ସଖୀମାନେ।
ସତେ କି ଲୋ?
ଏ ସାଙ୍ଗମାନେ, ଆଜି ପରା ତୁମେମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ କି ଲୋ?
ହଁ ପରା।
ହେଲେ ଯେ ମା, ତୁମକୁ ତ ଅଧିକ ଦେଖାଯାଉନି ନା।
ସତରେ? ଏ କଥା ତ। ଦେଖ ଲୋ ବଉଳ, ବସନ୍ତ ଋତୁର ଆଗମନ କୋଇଲିର ହରଦ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହଁ ଲୋ, ହଁ।
ଏ ସାଙ୍ଗ, ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଏଇ ମୋ ମନରେ ଭାବିଅଛି ଲୋ ସଖୀ।
କି କଥା କି ଲୋ?
ତୁମେ ଶୁଣିବ ନା?
ହଁ ଲୋ, ହଁ।
ଏ ସାଙ୍ଗ।
ବଉଲା।
ତାହେଲେ ଶୁଣ ଲୋ ସଖୀ।
ଠିକ ଅଛି ଲୋ। ହଁ ଲୋ।
ମୁଁ ଯାହା ବି କହିବି ମନ ଦେଇକି ଶୁଣିବ।
ତାହେଲେ ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସଖୀ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ରୂପସୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ ତ, ତାପରେ କଣ ହେଇଛି ଜାଣିଛ ନା?
କଣ ହେଇଛି ଲୋ?
ଏ ସଖୀ, ଚାଳିରେ ପଦୁ ଫୁଟେ, ଅଟାରେ ମୁକ୍ତା ଝରେ।
ସକଳ ରାଜ୍ୟର ରାଜା ପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା ଏ ଅଞ୍ଚଳ କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ ସଙ୍ଗାତ।
ଆରେ ଅପା, ଏ ରାଜ୍ୟରେ ନା ଯାହା ସବୁ କୁହନ୍ତି ନା, ସବୁ ସତ ଲୋ।
ହଁ। ତୁମେ ସତ କହୁଛ?
ହଁ ଲୋ, ହଁ।
ହେଲେ ଗୋଟିଏ କଥା ଜାଣିଛ ଲୋ ସଙ୍ଗାତ?
କଣ?
ମତେ ନା 16 ଯାଇକି 17 ଛୁଇଁବ ଲୋ ସଖୀ।
ସତରେ?
ହଁ।
ହେଲେ ଅପା, ଏ 16-17 ବୟସରେ ନା ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ ନା କଣ ମ?
ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି?
ସେ ଜହ୍ନକୁ ଦେଖିପାରୁଛ ନା?
ହଁ।
ସେ ଜହ୍ନ ପରି ଦେଖାଯାଉଛ ଲୋ।
ସତରେ?
ହେଲେ ଅପା, ତୁମେ ସିନା ତୁମ ମନର କଥା କହିଦେଲ ଲୋ।
ହଁ। ସତରେ?
ଆମ ମନ ଭିତରେ ବି କିଛି କିଛି ଅଛି ଲୋ।
ତୁମ ମନରେ କିଛି ଅଛି? ତାହେଲେ କହୁନା।
ଆରେ ଜିମା।
ହଁ।
ହେଲେ ରାଗିବନି ତ?
ନା ନା, ତୁମେ ମାନେ ତ ହେଇଛ ମୋ ସାଙ୍ଗସାଥି ମାନେ, ମୁଁ କାହିଁକି ବା ରାଗିବି?
ହେଲେ ଅପା, ମନ ଦେଇକି ଶୁଣିବ ନା?
ହଁ। କୁହଲେ ସାଙ୍ଗ।
ଏ ଅପା।
ହଁ।
ତମେ ନା ଏ ବୟସରେ ଭାରି ଚଗଲି ହେଉଛ।
ଜାମ।
ଆଉ ଜାଣିଛ?
କଣ?
ତମେ ନା ସେ ଟୋକାମାନଙ୍କୁ ଭାରି line ମାରୁଛ।
ନା ନା, ସେମିତି ବି କିଛି ବି ନୁହଁ।
ହେଲେ ଅପା।
ହଁ।
ଏ
କଣ ହେଲା?
ଅଞ୍ଚା କରୁଛେ ଆମିଲ ଖଟା ଯେନ୍ତା ମାରୁଛେ, ଅଞ୍ଚା କରୁଛେ ଆମିଲ ଖଟା ଯେନ୍ତା ମାରୁଛେ, ଦେଖି କରି ଆର୍ଟ କରୁଛେ।
ଏ, ତୁମେ ସେମିତି କାହିଁକି କହୁଛ ମ?
ଆରେ ଅପା, ଏ ପର୍ଯ୍ୟନ୍ତ ବି ବୁଝିପାରିଲନି?
ହଁ। ନା ତ।
ତାହେଲେ କଣ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ?
କହୁନା।
ଏ ଭଉଣୀ।
ହଁ ଲୋ।
ତାହେଲେ କହିଦେବା ଲୋ।
ତାହେଲେ କହିଦେବା ଲୋ।
ହଁ।
ଆରେ ଜିମା।
ହଁ।
ତାହେଲେ ଶୁଣ ଲୋ।
କୁହଲେ ସାଙ୍ଗ।
Nandini Nandini ରାଜା ନନ୍ଦିନୀ,
ହଁ ଲୋ।
ଦିବାନୀ ଦିବାନୀ ପ୍ରେମ ଦିବାନୀ,
ସତେ?
ଏ ତୁମେ ମନକେ ଉନା ନାଇଁ କର ରାନୀ।
ନା ଲୋ ନା।
ଆରେ ଜିମା, ଏ ତମେ ମନକେ ଉନା ନାଇଁ କର ରାନୀ।
ହଁ। ହଁ ଲୋ ହଁ।
Nandini Nandini ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। Nandini Nandini ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆରେ ଦିମା,
ଏ ତମେ ମନକେ
ମନକେ ଉନା ନାଇଁ କର ରାନୀ। ଏ ତମେ ମନକେ ଉନା ନାଇଁ କର ରାନୀ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପିରତି କଥା ଭାବି ଛୁଟି ଗଲାନ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପିରତି କଥା ଭାବି ଛୁଟି ଗଲାନ। ଆରେ ଫୁଲେଇ, ସତରେ ଶୁଣୁଛ ନା?
ସତରେ ମନ ଦେଇକି ଶୁଣିଛି ଲୋ ସଖୀ।
ଚିନ୍ତା କଲେ ଦେହ ଲୋ ଝଡ଼ି, ଚିନ୍ତା କଲେ ଦେହ ମା ଝଡ଼ି ଯିବ ନା।
ସବୁ ମନ ଦେଇକି ଶୁଣୁଛ ନା?
ହଁ, ତୁମେ ଯାହା ବି କହୁଛ ମୁଁ ମନ ଦେଇକି ଶୁଣୁଛି।
ସତରେ?
ଏ ସଖୀମାନେ, ତାପରେ କଣ ହେଇଛି ଲୋ?
ତାପରେ ଶୁଣିବ ନା?
ତାପରେ କହୁନ।
ଏ ଭଉଣୀ, ତମେ କହିଦିଅ।
hello. ତାହେଲେ ଶୁଣଲୋ। ରାଜା ଘର ତୁମେ ରାଜକୁମାରୀ ଗୋ, ଜାଣି ମହତା ରାଜ ଖାଏ ହାଣ୍ଡି ଚିନ୍ତା ଖାଏ ଗଣ୍ଡି, କଥା ଲାଗି କେତେ ଦରଦି। ରାଜା ଘର ତୁମେ ରାଜକୁମାରୀ ଗୋ, ଜାଣି ମହତା ଜୀବନ। ଖାଏ ହାଣ୍ଡି ଚିନ୍ତା ଖାଏ ଗଣ୍ଡି, କଥା ଲାଗି କେତେ ଦରଦି। ଚନ୍ଦନ ଚିନ୍ତା ନାଇଁ କର, ଚିନ୍ତା କରି ନାଇଁ ଚନ୍ଦନ ଚିନ୍ତା ନାଇଁ କର, ଚିନ୍ତା କରି ନାଇଁ
ଆରେ ସାଙ୍ଗମାନେ,
hello.
ତାପରେ କଣ କଣ କହୁଛ ଲୋ ସଖୀ?
ଏ ଜିମା, ହେଲେ ରାଗୁଛୁ କି, ରାଗୁଛ kilo?
ହଁ। ନା ନା, ମୁଁ କାହିଁକି ବା ରାଗିବି?
ସତରେ ରାଗୁନ?
ନା ନା।
ତାହେଲେ ଶୁଣଲୋ।
କୁହଲୋ ସଖୀ।
ପ୍ରେମ ପ୍ରେମ ବୋଲି କଥା ମାନି ପ୍ରେମକେ ନା କର ଜାନି।
ଏ ସାଙ୍ଗମାନେ, ହଁ।
hello.
ଆମ କଥାଟା କଣ ମନ ଦେଇକି ଶୁଣିଲ ନା?
ଏ ସାଙ୍ଗମାନେ, ମୁଁ ତୁମମାନଙ୍କ କଥାଟା ମନ ଧ୍ୟାନ ଦେଇକି ଶୁଣିଲେ ଲୋ ସଖୀ।
ସତରେ?
ହଁ ପରା। ଏ ସଖୀ,
ହଁ।
ହେଲେ ଥାଉ ବାବା ଥାଉ, ତୁମମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
Hello.
ତୁମେ କି ଜାଣିବ ମୋ ହୃଦୟର କଥା?
କଣ ହେଇଛି କି?
ମୁଁ ନ କହିଲେ ତମେ କେମିତି ଜାଣିବ? ତାହେଲେ ଶୁଣଲୋ ସଖୀ।
କହିଦିଅ ଲୋ।
ମୁଁ ନା ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଲି ଲୋ ସଖୀ।
ଇମା, ସତେ kilo?
ହଁ।
ହେଲେ ଅପା, ତାହେଲେ ସେ ସ୍ୱପ୍ନ ବିଷୟରେ ଆମକୁ କହିଦେବ ନା?
ସତରେ ଶୁଣିବ? ଏ ସାଙ୍ଗ, ଯାହା ଘଟି ଯାଇଛି ମୁଁ ତୁମମାନଙ୍କୁ ଗୋଟି ଗୋଟିକି କହିଦେଉଛି।
hello.
ଠିକ ଅଛି।